ପ୍ରଧାନ ଶିକ୍ଷକଙ୍କୁ ଅପହରଣ ଅଭିଯୋଗ। ନୀଳଗିରି ଆରବନ୍ଧ ପଞ୍ଚାୟତ ହାଇସ୍କୁଲ ପ୍ରଧାନ ଶିକ୍ଷକ ବିଜୟ କୁମାର ଦାସଙ୍କୁ ଅପହରଣ ଅଭିଯୋଗ। ବିଦ୍ୟାଳୟରେ ପତାକା ଉତ୍ତୋଳନ ସାରି ଘରକୁ ବାଇକ୍ରେ ଫେରୁଥିବା ବେଳେ ଜଙ୍ଗଲ ରାସ୍ତାରେ ଅପହରଣ କଲେ ଦୁର୍ବୃତ୍ତ। 5ରୁ 7 ଜଣ ଦୁର୍ବୃତ୍ତ ଏକ ବୋଲେରୋର ଉଠାଇ ନେଇଥିବାର ଏହି ସୂଚନା ରହିଛି। ପ୍ରଧାନ ଶିକ୍ଷକଙ୍କର ପୁଅ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ବ୍ରଜ ପାଣି ରହିଛନ୍ତି ଫୋନ ଲାଇନରେ ଅଧିକ ତଥ୍ୟ ଦେବା ପାଇଁ। ବ୍ରଜ, ଏଇ 5ରୁ ଯୋଉ 7 ଜଣ ଦୁର୍ବୃତ୍ତ ଆସି ଉଠାଇ ନେଇଛନ୍ତି ପ୍ରଧାନ ଶିକ୍ଷକଙ୍କୁ, ତାଙ୍କ ପୁଅ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ବର୍ତ୍ତମାନ କିଛି ଛାନଭିନ କଲାଣି କି? କଣ ରହୁଛି ଅଧିକ ତଥ୍ୟ? ପୋଲିସ କଣ କହୁଛି?
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ଗୋଟେ ଅଭାବନୀୟ ଘଟଣା ଘଟିଛି ଆଜି, ପ୍ରଧାନ ଶିକ୍ଷକ ଯୋଉ ଆରବନ୍ଧ ପଞ୍ଚାୟତର ଯୋଉ ହାଇସ୍କୁଲ ପ୍ରଧାନ ଶିକ୍ଷକ, ତାଙ୍କ ଘର ଯେହେତୁ ବ୍ରହ୍ମପୁର ଉପରଡିଆ ଅଞ୍ଚଳରେ, ସେ ପତାକା ଉତ୍ତୋଳନ କରି ଫେରିବା ସମୟରେ ଗୋଟେ ସ୍କର୍ପିଓ ଗାଡିରେ କିଛି ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କୁ ଅପହରଣ କରିନେଇଥିଲେ। ଅପହରଣ କରିନେବା ଭିତରେ ଆମେ ଯେତେବେଳେ ଏଇ ଘଟଣାକୁ ନେଇକି ଆମେ ସୂଚନା ଦେଇଥିଲୁ ବ୍ରହ୍ମପୁର ଥାନା ଅଧିକାରୀ ଯେହେତୁ ଆଜି ଛୁଟିରେ ଅଛନ୍ତି ଏବଂ ତାଙ୍କର ଯିଏ ଅଛନ୍ତି ଇନଚାର୍ଜ, ତାଙ୍କୁ ବି ଆମେ ଘଟଣା ବିଷୟରେ ଅବଗତ କରିଥିଲୁ। ଅବଗତ କରିବା ଭିତରେ ସେ ଯାହା ସେ ତଥ୍ୟ ଜଣାଇଥିଲେ ଯେ କିଛି ଦିନ ପୂର୍ବରୁ ଏଇ ଯୋଉ ପ୍ରଧାନ ଶିକ୍ଷକ ଏବଂ ତାଙ୍କ ପୁଅ କିଛି ଟଙ୍କା ଆଣିଥିଲେ। ସେ ଖନ୍ତାପଡ଼ା ଥାନା ଷଠି ଅଞ୍ଚଳରୁ କିଛି ଟଙ୍କା ଆଣିଥିଲେ ଏବଂ ସେଇ ଟଙ୍କାକୁ ନେଇକି ସେମାନେ ଗୋଟେ କୋର୍ଟ ପେପରରେ କିଛି ଲେଖିଥିଲେ, ସେମାନେ ଫେରେଇବାକୁ ଲେଖିଥିଲେ। ସେଇ ଫେରେଇବାକୁ ନେଇକି ଘଟଣା ଆମେ ଏପର୍ଯ୍ୟନ୍ତ ତଥ୍ୟ ସମ୍ପୂର୍ଣ୍ଣ ତଥ୍ୟ ଜଣା ପଡିନାହିଁ। ସିଏ ଏଇ ଘଟଣାକୁ ନେଇକି ସେମାନେ ଡାଉଟ କରିଛନ୍ତି, ଯେହେତୁ ସେମାନେ ଟଙ୍କା ଫେରେଇ ପାରୁନାହାନ୍ତି, ସେଇ ଯେଉଁମାନେ ଅପହରଣକାରୀ ସେଇମାନେ ହୋଇପାରନ୍ତି କିମ୍ବା ପୂର୍ବ ଶତ୍ରୁତାକୁ
ନେଇ କିଛି ଯିଏ ରହିଛନ୍ତି ପ୍ରଧାନ ଶିକ୍ଷକଙ୍କର ଯିଏ ପୁଅ ରହିଛନ୍ତି, ସିଏ ନେଇ କିଛି ସନ୍ଦେହ କରିଛନ୍ତି କେବଳ ଏଇ ଘଟଣା ବା ସେଇ ଲୋକମାନେ ହିଁ, ସେଇ ଦୁର୍ବୃତ୍ତମାନେ ଅପହରଣ କରିଥାଇ ପାରନ୍ତି ବା ଆଉ କାହାକୁ ସନ୍ଦେହ କରୁଛନ୍ତି କି ଆଉ କାହାଙ୍କ ନାଁ କିଛି କହିଛନ୍ତି କି ତାଙ୍କ ପୁଅ?
ନା, ତାଙ୍କ ପୁଅ ତ ସେ ଘଟଣା ବିଷୟରେ ମୁହଁ ଖୋଲି ନାହାନ୍ତି। ତାଙ୍କର ପରିବାର ଲୋକ ଯୋଉ ଆସିଥିଲେ ଥାନାକୁ ଯୋଉ ଅଭିଯୋଗ କରିବା ପାଇଁ, ସେମାନେ ଏପର୍ଯ୍ୟନ୍ତ ସେମାନେ କିଛି ଜାଣିନାହାନ୍ତି। ସେମାନେ ଖାଲି ଯେତିକି ସୂଚନା ବାହାର ଲୋକ ଯୋଉ ସୂଚନା ଦେଇଛନ୍ତି ଯେ ଗୋଟେ ସ୍କର୍ପିଓ ଗାଡିରେ କିଛି ଲୋକ ଆସିଲେ ଏବଂ ସଡନ ତାଙ୍କୁ ଉଠେଇ ନେଇ ପଳେଇଥିଲେ। ତେଣୁ ଏ ବିଷୟରେ କୌଣସି ଘଟଣା ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ପୋଲିସ ଛାନଭିନ ଆରମ୍ଭ କରିଛି। ଯେହେତୁ ପ୍ରଧାନ ଶିକ୍ଷକ ଗୋଟେ ଆଜି ଭଳି ପବିତ୍ର ଦିନରେ ଯେ ପ୍ରଧାନ ଶିକ୍ଷକକୁ ଅପହରଣ କରାଗଲା, ପୋଲିସ ଘଟଣାକୁ ଗୁରୁତର ସହ ନେଇଛି ଏବଂ ତଦନ୍ତ ଆରମ୍ଭ କରିଛି।
ବିଲକୁଲ, ଆପଣ ମଧ୍ୟ ଏ ଖବର ଉପରେ ନଜର ରଖିଥାନ୍ତୁ ବ୍ରଜ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରଜ ପାଣି ନୀଳଗିରି ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।